ଘଟିଛି ଅଭାବନୀୟ ଘଟଣା। ରୋଷ ଘରେ ପ୍ରାୟ 40ରୁ ଉର୍ଦ୍ଧ୍ବ ଚୁଲି ଭାଙ୍ଗିଲେ ଦୁର୍ବୁତ୍ତ। ଆନନ୍ଦ ବଜାରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଚୁଲି ଭଙ୍ଗାଯାଇଥିବା ଆଶଙ୍କା ପ୍ରକାଶ ପାଇଛି। ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପରେ ପହୁଡ଼ ନୀତି ସମୟରେ ରୋଷ ଘରେ ଧୋପ ଖାଳ ହେବା ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ଚାଲିଛି ଛାନଭିନ। ପ୍ରଶାସନର ସୂଚନା ଅନୁଯାୟୀ 140 ଚୁଲାରୁ 40ଟି ଚୁଲା ଭଙ୍ଗାଯାଇଛି। ସେପଟେ କିନ୍ତୁ ସୁଆର ମହାସୁଆର ନିଯୋଗ କହୁଛି ଅଧିକ ଚୁଲି ଭଙ୍ଗାଯାଇଛି। ଏଥିରେ ମହାପ୍ରଭୁଙ୍କ ଲାଗି ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ବିଶେଷ କରି ବରାଦି ଭୋଗ ପ୍ରସ୍ତୁତି ହୋଇଥାଏ। ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର ଯାଇ କରୁଛନ୍ତି ତଦନ୍ତ। ଘଟଣା ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।